ତ୍ରିସ୍ତରୀୟ ନିର୍ବାଚନ ନେଇ ଗାଁ ମୁହାଁ ହୁଅନ୍ତି ଆଶାୟୀ ପ୍ରାର୍ଥୀ। ତେବେ ଭୋଟର ପାଖକୁ ଯାଉଛନ୍ତି, ଭୋଟ ପାଇଁ ମାଗୁଛନ୍ତି। ତେବେ ଆମେ ଅଛୁ ପୁରୀ ଜିଲ୍ଲା ଗୋ ବ୍ଲକ ଗଡ଼ଭେଙ୍ଗୁରା ପଞ୍ଚାୟତ। ତେବେ ଆମ ପାଖରେ ସରପଞ୍ଚ ପ୍ରାର୍ଥିନୀ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖେ, ପ୍ରଥମେ ଯଦି କହିବି, ରିପୋର୍ଟର ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଚାହିଁବି।
ମୋ ନାଁ ପୁଷ୍ପଲତା ଦାସ, ମୁଁ ଗଡ଼ଭେଙ୍ଗୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ସମସ୍ୟା ଏ ଯେଉଁ ଆମର ରାସ୍ତାଘାଟର ସମସ୍ୟା, ପିଇବା ପାଣିର ସମସ୍ୟା, ତାପରେ ଆମର ଘର ସମସ୍ୟା, ଏସବୁ ସମସ୍ୟା ବହୁତ ରହିଛି। କେମିତି ସେମାନଙ୍କର ସମସ୍ୟାକୁ ମୁଁ ସମାଧାନ କରି ବହୁତ ଖୁସି ଅଛନ୍ତି, ମୋତେ ବହୁତ ସମର୍ଥନ କରୁଛନ୍ତି। ମୁଁ ଆଶା ରଖିଛି ବିଜୟୀ ହେବି। ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, ତାପରେ ଘର ସମସ୍ୟା ବେଶୀ ରହିଛି। ଭତ୍ତାର ସମସ୍ୟା ଅଛି, ଲୋକମାନେ ଭତ୍ତା ପାଇପାରୁନାହାନ୍ତି। ରାସନ କାର୍ଡ଼ ବି ନାହିଁ। ଲୋକମାନେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସୁବିଧା ସେମାନେ ପାଇପାରୁନାହାନ୍ତି। ଆଜ୍ଞା କରିବି, ମୁଁ ଯଦି ନିର୍ବାଚନ ଜୟଯୁକ୍ତ ହୁଏ ତାହେଲେ ସେମାନଙ୍କର ସମସ୍ୟା ଦୁଃଖ ସବୁ ଦୂର କରିବି। ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆମର ପ୍ରାର୍ଥିନୀ ପୁଷ୍ପଲତା ଦାସଙ୍କ ସାଙ୍ଗରେ, କାରଣ ଲୋକମାନେ ଏଇ ହରିଜନ ବସ୍ତି, ଆମର ଏଇଟା ନାଲିଅଣା ହରିଜନ 300 ଭୋଟର ହରିଜନ ବସ୍ତିଟା, ଏଥିରେ ପ୍ରାୟ ଲୋକ ସମସ୍ୟା ଏବେ ତକ ବି ଦେଖୁଛନ୍ତି। ଫନିରେ ଭାଙ୍ଗି ଯାଇଥିବା ଘର, ଲୋକମାନେ ପଲିଥିନ ତଳେ ବାସ କରୁଛନ୍ତି। ଏମାନଙ୍କ ପାଇଁ କେହି ଟିକେ ପ୍ରଶାସନରେ କେହି ଟିକେ କହିକି ତାଙ୍କର ଦୁର୍ଦ୍ଦଶା କେହି ଦୂର କରୁନାହାନ୍ତି। ଯିଏ ସରପଞ୍ଚ ଗୋଟେ ଥର ହେଇଗଲା, ସେ 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ନିଜ କଥା ଆଉ ତାଙ୍କ ନିଜ ପେଟ ବୁଝିବା ପାଇଁ ସେ ଗଲେ, କିନ୍ତୁ ଅନ୍ୟ କୌଣସି ଗରିବ ହରିଜନ ଦଳିତ ଲୋକଙ୍କ ପାଇଁ କୌଣସି ଦିନେ କାହାକୁ ଇଏ କଲେନି। କିନ୍ତୁ ଆମେ ଦେଇଛୁ ପ୍ରାର୍ଥିନୀ ପୁଷ୍ପଲତା ଦାସଙ୍କୁ, ଏଇ ହରିଜନର ଜଣେ ପ୍ରାର୍ଥିନୀ ଆମେ ତାଙ୍କୁ ଦେଇଛୁ। ଆମେ ଯଦି ଜୟଯୁକ୍ତ ଭଗବାନଙ୍କୁ ଏମାନେ ପ୍ରାର୍ଥୀ ମୋତେ ଭୋଟ ଦେଇ କରନ୍ତି, ତାହେଲେ ଆମେ ଦଳିତ ଲୋକଙ୍କର ପ୍ରଥମେ ଆଗ ଉନ୍ନତିର ଚେଷ୍ଟା କରିବୁ, ତାପରେ ଅନ୍ୟ ପଞ୍ଚାୟତର ଯାହା ଉନ୍ନତିମୂଳକ କାମ ବାକି ରହିଛି ନିଶ୍ଚିନ୍ତ କରିବୁ।
ନମସ୍କାର, ମୁଁ ପୂଜା ପଲେଇ, ଗଡ଼ଭେଙ୍ଗୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଲୋକଙ୍କର ଯେକୌଣସି ସମସ୍ୟା ଅଛି ତାହାର ସମାଧାନ କରିବା ନିମନ୍ତେ ଲୋକଙ୍କୁ ମୋତେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜଣାଉଛି। ଲୋକ ଆଜି ବି ଲୋକ ଫନିରେ ଭାଙ୍ଗି ଯାଇଥିବା ଘର ଗୁଡ଼ିକ ଆଜି ବି ଲୋକମାନେ ପଲିଥିନ୍ ତଳେ ବାସ କରୁଛନ୍ତି। ରାସ୍ତାଘାଟ ସମସ୍ୟା, ପାଣି ସମସ୍ୟା, ତ ସେସବୁକୁ ଦୂର କରିବା ପାଇଁକା ମୁଁ ଆଗେଇ ଆସିଛି। ତ ଲୋକଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁଛି ଯେ ମୁଁ ଏଇ ଗ୍ରାମ ପଞ୍ଚାୟତର ବୋହୂ ଅଟେ, ତ ମୋତେ ଗୋଟିଏ ଥର ସୁଯୋଗ ଦିଅନ୍ତୁ ଯେ ମୁଁ ଏ ଗାଁ ଗ୍ରାମ ପଞ୍ଚାୟତର ଯେକୌଣସି ସମସ୍ୟା ସବୁ ଗୁଡ଼ିକ ଅଛି ସେଗୁଡ଼ିକୁ ମୁଁ ସମାଧାନ କରିପାରିବି। ଯେମିତିକି ଗାଁର ରାସ୍ତାଘାଟ ମରାମତି, ପାଣି ସମସ୍ୟା, ବୃଦ୍ଧାଙ୍କର ଭତ୍ତା, ଆଉ ପଲିଥିନ୍ ତଳେ ଯେଉଁ ଏବେ ବି ବାସ କରୁଛନ୍ତି ତାର ସେଇ ସମସ୍ୟା ଗୁଡ଼ିକୁ ସମାଧାନ କରିବା ନିମନ୍ତେ ମୋର ମୂଳ ଲକ୍ଷ୍ୟ ହେବ ଲୋକଙ୍କର ସେବା କରିବା, ରାସ୍ତାଘାଟ ମରାମତି, ପାଣି ସମସ୍ୟା ଏବଂ ଲୋକ ଯେଉଁ ଏବେ ବି ଲୋକ ପଲିଥିନ୍ ତଳେ ଯେଉଁ ଅଛନ୍ତି ତାଙ୍କର ସମସ୍ୟାକୁ ସମାଧାନ।
ନାଇଁ, ଲୋକ ତ ସମର୍ଥନ ଦଉଛନ୍ତି। ଲୋକଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଆମେ ଆଗେଇ ଆସିଛୁ। ପ୍ରଥମ ଥର ପାଇଁ ମୁଁ ଗୋଟେ ପ୍ରାର୍ଥୀଙ୍କ ସହିତ କ୍ୟାମ୍ପେନିଂ କରୁଛି ଏବଂ ସମର୍ଥକ ହିସାବରେ। ଲୋକଙ୍କର ବହୁତ ସମସ୍ୟା ଅଛି। ଗତ 2 ବର୍ଷ 2.5 ବର୍ଷ ତଳୁ ଯେଉଁ ଆମର ଫନି ହେଇଥିଲା, ଫନିରେ ଲୋକମାନେ ଯେଉଁ ଘରଦ୍ୱାର ଭାଙ୍ଗି ଯେଉଁ ଭଳିଆ ବସବାସ କରୁଛନ୍ତି, ସେଗୁଡ଼ାକ ଦେଖିଲେ ନାହିଁ ନଥିବା ଅସୁବିଧାରେ ସେମାନେ ସମାଧାନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆଉ ପ୍ରାୟ ଜାଗାରେ ବିଜୁଳିର ସମସ୍ୟା ଅଛି, ପାଣିର ସମସ୍ୟା ଅଛି। ଆମର ଭଲ ପାଣି, ସ୍ୱଚ୍ଛ ପାଣି ଲୋକ ପିଇବା ପାଇଁ ବହୁତ ସମସ୍ୟା ରହିଛି ଏବଂ ବିଜୁଳିର ସମସ୍ୟା ରହିଛି। ରାସ୍ତାଘାଟ ବହୁତ ଦିନ ତଳେ ହେଇଥିଲେ ମଧ୍ୟ ତାର ମରାମତି ହେଇନି। ଆମର ବ୍ରିଜର ମରାମତି, ଏସବୁ ଜିନିଷ ଯେଉଁ ସମସ୍ୟା ରହିଛି ଲୋକମାନଙ୍କଠୁ ଧରି ବୃଦ୍ଧା ଲୋକଙ୍କଠୁ ଧରିକି ଯେକୌଣସି ରାସନ କାର୍ଡ଼ଠୁ ଭତ୍ତାଠୁ ଆରମ୍ଭ କରି ଇନ୍ଦିରା ଆବାସଠୁ ଆରମ୍ଭ କରି ଯେତେ ଲୋକଙ୍କର ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରି ନିର୍ବାଚିତ ହେଲେ ଯେମିତି ଲୋକଙ୍କର ସେବା ଠିକ ଭାବରେ ହେଇପାରିବ।
ମୁଁ ସ୍ନିଗ୍ଧା ଦିଗ୍ଦର୍ଶିନୀ ପାଣି, ଗଡ଼ଭେଙ୍ଗୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଯେମିତିକି ବାର୍ଦ୍ଧକ୍ୟ ଭତ୍ତା ମିଳୁନି, ତାପରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ଗମନାଗମନ ସୁବିଧା ଅସୁବିଧା ହେଉଛି, ତାପରେ ଡ୍ରିଙ୍କିଂ ୱାଟର ହେଉ କିମ୍ବା ଜଳସେଚନ ବ୍ୟବସ୍ଥା ହେଉ, କୃଷିଜୀବୀ ଲୋକ ଯେହେତୁ ସେମାନେ 90% ଲୋକ କୃଷିଜୀବୀ, ତ ସେମାନେ ଡିପେଣ୍ଡ କରୁଛନ୍ତି ପାଣି ଉପରେ ବି, ପାଣି ବି ଠିକ୍ସେ ମିଳୁନି। ଆଉ ଏପ୍ରିଲ, ମେ, ଜୁନ୍ 3 ମାସ ପାଣି ପାଇଁ ମାନେ 3 କିଲୋମିଟର ଚାଲିକି ଯାଉଛନ୍ତି ପାଣି ଆଣିବା ପାଇଁ। ବାର୍ଦ୍ଧକ୍ୟ ଭତ୍ତା ବି ଏମାନଙ୍କୁ ମିଳୁନି, ମାନେ 70 ବର୍ଷ ହେଲା ପରେ ବି ଲୋକଙ୍କ ପାଖରେ ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ସରକାରଙ୍କ ଯେଉଁ ବ୍ୟବସ୍ଥା ରହିଛି ଏମାନଙ୍କ ପାଖରେ ଠିକ୍ସେ ବି ମାନେ ପହଞ୍ଚି ପାରୁନି। ତ ଏମାନଙ୍କର ଯେକୌଣସି କାର୍ଯ୍ୟ ପାଇଁ ଏମାନଙ୍କର PC collection କରାଯାଉଛି।
ତ ସେଥିରେ ସେଇ ଦୁର୍ନୀତି, ସେଇ ବିଷୟ, ସେଇ ଟପିକ୍ ଉପରେ ନେଇକି ଲୋକମାନଙ୍କ ପାଖକୁ ଯାଉଛି। ଲୋକମାନଙ୍କର ବି ଉଚ୍ଚ ଶିକ୍ଷିତ ଯେହେତୁ ମୁଁ, ତ ଲୋକମାନେ ବିପୁଳ ସମର୍ଥନ ବି କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଯେହେତୁ ଶିକ୍ଷିତ ଅଛନ୍ତି ତ ଆମର ଡେଭଲପମେଣ୍ଟ ବି କରିବେ। ତ ସେଥିପାଇଁ ସେମାନଙ୍କର ବହୁତ ମାନେ ଆମେ ଭାବୁଛୁ ଆମେ ଜିତିକି ଆସିବୁ। ଭୋଟର ମାନେ ବହୁତ ସମର୍ଥନ କରୁଛନ୍ତି, ସେଇମାନଙ୍କ ସମର୍ଥନ ଯୋଗୁଁ ହିଁ ମୁଁ ସେମାନଙ୍କ ଉନ୍ନତି ପାଇଁ ଛିଡ଼ା ହୋଇଛି। ମୁଁ ବହୁତ ଆଶାବାଦୀ ଅଛି, ଲୋକମାନଙ୍କର ଯେଉଁ ସମର୍ଥନ ମିଳୁଛି ମୋତେ, ମୁଁ ବହୁତ ଆଶାବାଦୀ ଅଛି ମୁଁ ଜିତିବି ବୋଲି। ନାରୀମାନଙ୍କର ମେନ୍ ସମସ୍ୟା ହେଉଛି ଶିକ୍ଷା। ଏଠି ଶିକ୍ଷାର ମାନେ ସରପଞ୍ଚ ହେଉଛନ୍ତି, ଶିକ୍ଷା ଉପରେ ବେଶୀ ଧ୍ୟାନ ଦେଉନାହାନ୍ତି। ତ ପିଲାମାନେ ପ୍ରାଇଭେଟ୍ ଯିବା ପାଇଁ ବାଧ୍ୟ ଅଛନ୍ତି। ଯେଉଁମାନଙ୍କର ସୁବିଧା ଅଛି ସେମାନେ ପଢ଼ୁଛନ୍ତି, ନହେଲେ ପିଲା ବେଶୀ ପାଠ ପଢ଼ିକି ଯାଇପାରୁନାହାନ୍ତି। ତ ସେମାନଙ୍କ ଶିକ୍ଷା ଉପରେ ବେଶୀ ଧ୍ୟାନ ଦିଆଯିବ। ମୋର ଦୃଢ଼ ବିଶ୍ୱାସ ଅଛି ଲୋକମାନଙ୍କ ଉପରେ, ସେମାନେ ସମର୍ଥନ କରିବେ ବୋଲି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ରହିଛି ଅଞ୍ଚଳର ସମସ୍ୟା, ଯଦି କହିବା ପାନୀୟ ଜଳ ହେଉ, ଗମନାଗମନ ହେଉ, ଯଦି କହିବା ସ୍ୱାସ୍ଥ୍ୟ, ଆଉ ଯଦି କହିବା ହେଉଛି ଆମର ଚାଷୀଙ୍କ ପାଇଁ ଯଦି କହିବା ଡ୍ରେନେଜ ସୁବିଧା ରହୁଛି, ଜଳସେଚନ ସୁବିଧା, ଏ ସବୁ ଅସୁବିଧାର ଯଦି ସମ୍ମୁଖୀନ ହୁଅନ୍ତି ଯଦି କହିବା ଗଡ଼ଭେଙ୍ଗୁରା ପଞ୍ଚାୟତବାସୀ, ତେବେ ଏ ଯେଉଁ ନିର୍ବାଚନ ଯେଉଁ ନିର୍ବାଚିତ ଯଦି ହେବେ, ଯଦି ଏ ପଞ୍ଚାୟତରେ ଏ ସମସ୍ୟାର ସମାଧାନ କଲେ ଆସନ୍ତି। ତେବେ ଆମ ପାଖରେ ଅଛନ୍ତି ସମିତି ସଭ୍ୟ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ମୁଁ ରିପୋର୍ଟର ସ୍ୱାଗତ କରିବି। କ'ଣ କହିବେ, ଏଇ ଅଞ୍ଚଳ କ'ଣ ରହିଛି?
ହଁ, ପ୍ରଥମ କଥା ହେଲା ପାନୀୟ ଜଳର ସବୁଠାରୁ ବ୍ୟବସ୍ଥା କରିବା ଆଗ। ଆମର ଗାଧେଇବାକୁ 2 କିଲୋମିଟର ଆମେ ଯାଉଛୁ ପିଲା ଛୁଆ ସମସ୍ତଙ୍କୁ ନେଇକି, ସେଇ ତାର ଆଗ ସୁବିଧା କରାଯାଉ ଆଜ୍ଞା। ମୁଁ ଚାହୁଁଛି ଏଥିରେ ମୋତେ ଯଦି ଆପଣ ଜିତେଇ ଦିଅନ୍ତି, ଭୋଟର ମାନେ ମୋତେ ଜିତେଇ ଦିଅନ୍ତି, ଏଇଟା ଆଗ ସମାଧାନ ହେବ, ପାନୀୟ ଜଳ ଆଉ ଗାଧେଇବାକୁ ସୁବିଧା କରାଯିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେଉଁ ରହିଛି ଅଞ୍ଚଳର ସମସ୍ୟା, ଏଇ ସମସ୍ୟା ସମାଧାନ ପାଇଁ ଯେଉଁ ହେଉଛି ଯେଉଁ ଭୋଟରଙ୍କ ନିକଟତର ହୁଅନ୍ତି, ଭୋଟରଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି, ଏଇ ଯେଉଁ ନିର୍ବାଚନ ଯଦି ନିର୍ବାଚିତ କରନ୍ତି, ଏ ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖନ୍ତି। ସେ ପୁରୀ ଜିଲ୍ଲା ଗୋପରୁ ଜଜ୍ ସେଠିକ ରିପୋର୍ଟ, ରିପୋର୍ଟର ଟୁଡେ।